ଟ୍ରାଏଙ୍ଗେଲର ସାଇଡ୍ ମାନ ଦେଖିକି ଆପଣ କ'ଣ ଟ୍ରାଏଙ୍ଗେଲ କୋଉ ପ୍ରକାର କହିପାରିବେ କି? ହଁ, ଆ ଉପରୁ କୋଶ୍ଚିନ୍ ଆସୁଛି ଏକ୍ଜାମ ମାନଙ୍କରେ। ତମେ କୌଣସି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦେଇଦିଅ, ଆ ଉପରେ କୋଶ୍ଚିନ୍ ତମେ ଫେସ୍ କରିବ, ଯୋଉଥିରେ କି ଦେଖିବ ସି ଯଦି ଲାର୍ଜେଷ୍ଟ ସାଇଡ୍ ହୁଏ ଆଉ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଯଦି ସି ର ସ୍କୋୟାର ସାଙ୍ଗରେ ସମାନ ହଉଛି, ଇଏ ହଉଛି ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। ଏକଥା ଆମେ ଜାଣିଛୁ ପାଇଥାଗୋରିଆସ୍ ଥିଓରମରୁ। ସେଇଭଳି ଆଉ ଯୋଡ଼େ ଜିନିଷ ବି ମନେ ରଖିବାର ଅଛି, ଯଦି ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଗ୍ରେଟର ଦେନ୍ ସି ର ସ୍କୋୟାର ହେଲା, ତେବେ ଇଏ ଗୋଟେ ଆକ୍ୟୁଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ହବ। ଯଦି ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଲେସ୍ ଦେନ୍ ସି ର ସ୍କୋୟାର ହେଲା, ତେବେ ଇଏ ଗୋଟେ ଅବଟ୍ୟୁସ୍ ଟ୍ରାଏଙ୍ଗେଲ ଆସିବ। ତ ୟାରି ଉପରେ ଆସିଥିବା କୋଶ୍ଚିନ୍ କିଛିଟା ମୁଁ ତମକୁ ଦେଖାଉଛି, ଯେମିତିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନଙ୍କରେ ଆସିଥିଲା, ଏକ୍ସ ୱାଇ ଜେଡ୍ ଥ୍ରୀ ସାଇଡ୍ ହଉଛି ଆଉ ଜେଡ୍ ଯଦି ଲାର୍ଜେଷ୍ଟ ସାଇଡ୍ ହଉଛି, ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ଜେଡ୍ ସ୍କୋୟାର ବଡ ହେଲେ ଇଏ କୋଉ ପ୍ରକାର ଆଙ୍ଗେଲ? ତମେ ଏନେ କନଫର୍ମ କହିପାରିବ କି ଆକ୍ୟୁଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ବୋଲି। ସେଇଭଳି ଏ କୋଶ୍ଚିନ୍ଟାକୁ ଦେଖ, ଆଉ ଏ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସିଥିଲା। ତ ତମେ କହିବ କି ସେ 4, 5, 6ର ରେସିଓ ଅଛି। ଭାଇ ଦେଖ, ଓରିଜିନାଲ ଭ୍ୟାଲୁରେ ଯାହା ଆସିବ, ରେସିଓରେ ମଧ୍ୟ ସେଇଭଳି ଘଟଣା ଘଟିବ। ତାତେ ତମେ କହିବ ଯୋଡ଼େ ଛୋଟ ସାଇଡ୍ କିଏ? ଏଇ ଯୋଡ଼ାକ। ଆଗ ସ୍କୋୟାର ସମ୍ କେତେ? 4ର ସ୍କୋୟାର ହଉଛି 16, 5ର ସ୍କୋୟାର ହଉଛି କେତେ? 25। ଆଡିସନ କଲେ କେତେ ଆସିବ? ତମେ କହିବ ସାର୍ 41 ଆସୁଛି। ଆଉ 41 କ'ଣ ୟାର ସ୍କୋୟାର 36 ଟୁ ବଡ଼ ନା ଛୋଟ ଅଛି? ତମେ କହିବ ଓବିୟସଲି କଥା ଇଏ ବଡ଼ ଅଛି 36 ଟୁ। ତତେ ଏ ଯୋଡ଼ାକର ସ୍କୋୟାର ସମ୍ ୟାଠୁ ବଡ଼ ମାନେ ଇଏ ହଉଛି ଆକ୍ୟୁଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। ସେଇଭଳି ଏଇ କ୍ୱେଶ୍ଚିନ୍ ଆନ୍ସର ତମେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବ। ଆଉ ଯଦି ତମେ ଚାହୁଁଛ ରେଲୱେ ଗ୍ରୁପ ଡି ର ଏକ୍ଜାମକୁ କ୍ରାକ୍ କରିବା ପାଇଁ, ତେବେ ଆମର ଉତ୍କଳ ବ୍ୟାଚରେ ଆପଣମାନେ ଜଏନ୍ କରିପାରିବେ ଆରାମସେ, ଆଉ ଯୋଉଠିକି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ YT57 coupon କୋଡକୁ ୟୁଜ୍ କରିଲେ। ତେଣୁ ଆଜି ହିଁ ଜଏନ୍ କରନ୍ତୁ ଆଉ YT57 coupon କୋଡକୁ ୟୁଜ୍ କରିକି ଡବଲ ଭ୍ୟାଲିଡିଟିର ସହ ପାଠ ପଢ଼ନ୍ତୁ।